କୋଟପାଡ଼ଠାରେ ବିଜେଡି ପାର୍ଟିର ବିଶାଳ ସାଂଗଠନିକ ସମାବେଶ ଅନୁଷ୍ଠିତ। କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ଦଳର ବିଶାଳ ସାଂଗଠନିକ ସମାବେଶ ଓ ମିଶ୍ରଣ ପର୍ବ କୋଟପାଡ଼ ଦଶହରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଏବଂ ସୁଶାସନରେ ଅନୁପ୍ରାଣିତ ହୋଇ ଶତାଧିକ କର୍ମୀ, ବିରୋଧୀ ଦଳର କର୍ମୀମାନେ ବିଜେଡି ଦଳରେ ଏହି ମିଶ୍ରଣ ପର୍ବ ଅବସରରେ ଯୋଗଦାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିୱାନା, ମାନ୍ୟବର କଟକ ସଦର ବିଧାୟକ ତଥା କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରା, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ମାନ୍ୟବର ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ମାନ୍ୟବର କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡାଲ, ମାନ୍ୟବର ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି, ମାନ୍ୟବର ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀଙ୍କ ସହ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି।
ନାଇଁ, ମୁଁ ଆଜି ନୁହଁ, ଅକ୍ଟୋବର 20ରେ ମୁଁ ମିଶି ସାରିଛି। ଆଜି ଏ ସମାବେଶରେ ଆସିଥିଲୁ ଏବଂ ଗୁଡ଼ାଏ ଆମର କଂଗ୍ରେସ କର୍ମୀ ଏଠି ଆଜି ସାମିଲ ହେଇଛନ୍ତି କଟପାଟ ନିର୍ବାଚନ ମଣ୍ଡଳୀର। ସେମିତି ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବି ଆଗାମୀ ଦିନରେ ଗୋଟେ ପ୍ରୋଗ୍ରାମ ହେବ। ଶୁଣନ୍ତୁ, ଆପଣ ଜାଣିଛନ୍ତି ଭଲରେ ଯେ ଓଡ଼ିଶାର ସରକାରଙ୍କର ଯେଉଁ ଯୋଜନା ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆପଣ ହିସାବ କରିପାରିବେ ନାହିଁ। ସେଇ ଯୋଜନା ଗୁଡ଼ିକ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ ଯେଉଁ ଯୋଜନାକୁ ଗାଁ ଗହଳିରେ ପହଞ୍ଚାଇବୁ ଏବଂ ଅଞ୍ଚଳର ବିକାଶ କରିବା ଆମ ମୂଳ ଲକ୍ଷ୍ୟ। ଏଥିପାଇଁ ବିଜେଡ଼ି ଦଳରେ ମୁଁ ସାମିଲ ହେଇଛି। ଆଜିର ପ୍ରୋଗ୍ରାମ ବହୁତ ମାନେ ଭଲ ପ୍ରୋଗ୍ରାମ ଥିଲା। ଏ ଅଞ୍ଚଳର ଲୋକ ବହୁତ ଜନସାଧାରଣ ଏଠି ଆସିଥିଲେ ଏବଂ ବିଶେଷ କରି କଂଗ୍ରେସର କର୍ମୀମାନେ ବିଜେଡ଼ିରେ ଆଜି ସାମିଲ ହେଇଛନ୍ତି। ବିଜେଡ଼ିକୁ ସେମାନେ ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରେରଣା ସେମାନଙ୍କୁ ବାନ୍ଧି ରଖିଛି।
ପାରମ୍ପରିକ ଏବଂ ଅତୀତକୁ ଜଳାଞ୍ଜଳି ଦେଇ ଆଜି ବିଜେଡ଼ି ଦଳରେ ମୁଁ ସାମିଲ ହେଇଛି। ଆପଣମାନେ ଜାଣିଥିବେ, ଏହି ଅଞ୍ଚଳର ଉନ୍ନତି କରିବା ପାଇଁ ଯେଉଁଭଳି ଭାବରେ ସାରା ଓଡ଼ିଶାରେ 2 ଦଶନ୍ଧି ଧରି ବିଜେଡ଼ି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ତଳରୁ ଉପର ପର୍ଯ୍ୟନ୍ତ, ଯେଉଁଟା ଗାଁ ଗହଳିରେ ଯେତେ କାମ ଚାଲିଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ଦୀର୍ଘ 22 ବର୍ଷ ଶାସନରେ, 22 ବର୍ଷ ଶାସନରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଯେଉଁଭଳି ଭାବରେ ସାରା ବିଶ୍ୱରେ ଏକ ନମ୍ବର ହେଇଯାଉଛି, ସେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ତାକୁ ହରାଇବା ପାଇଁ କେହି ମଧ୍ୟ ଚ୍ୟାଲେଞ୍ଜ କରିପାରିବେ ନାହିଁ। ବର୍ତ୍ତମାନ ତାଙ୍କର ନୀତି ଏବଂ ଆଦର୍ଶକୁ ନେଇ ମୁଁ ଜନସାଧାରଣଙ୍କ ଠାରୁ ଏବଂ କୋଟପାଡ଼ର ଶୀତଳା ଠାକୁରାଣୀ ମା ମାଉଲି ମାଙ୍କୁ ପ୍ରାର୍ଥନା କରୁଛି, ଏଇ ଅଞ୍ଚଳର ଉନ୍ନତି ପାଇଁ, କୋଟପାଡ଼ ଅଞ୍ଚଳର ଉନ୍ନତି ପାଇଁ, କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ ଆମେ ନବୀନ ପଟ୍ଟନାୟକଙ୍କର ନୀତି, ଆଦର୍ଶ ଏବଂ ସୁଶାସନକୁ ଆକୃଷ୍ଟ ହୋଇ ଏଇ ଦଳରେ, ବିଜେଡ଼ି ଦଳରେ ଯୋଗ ଦେଇଛୁ। ଆପଣମାନେ ପଚାରୁଥିବେ, ଦୀର୍ଘ 40-50 ବର୍ଷ ରହି ଏଇ ଅଞ୍ଚଳର ଛାଡ଼ି ଆପଣ ବିଜେଡ଼ି ଦଳ ଦେଲେ, ଏଇଟା ସ୍ୱାଭାବିକ। କିନ୍ତୁ ଅଞ୍ଚଳର ଉନ୍ନତି କରିବା ପାଇଁ ଦୀର୍ଘ 20-25 ବର୍ଷ ଆମେ ଅପୋଜିସନ୍ ରହିଲୁ। ଯେହେତୁ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଜନସାଧାରଣଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ଆଗେଇ ନେବା ପାଇଁ ଏବଂ ଅଞ୍ଚଳର ଉନ୍ନତି କରିବା ପାଇଁ ଆମେ ସାମିଲ ହେଇଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁଟାକି ହେଲ୍ଥ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼ ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଦେବା ପାଇଁ ମଧ୍ୟ ଘୋଷଣା କରି ମାଲକାନଗିରିଠୁ ଧରି କଟକ, ପୁରୀ, ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି ତାକୁ ଆଗେଇ ନେବା ପାଇଁ ଏବଂ ଛୋଟ ବଡ଼ ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା, ତାକୁ ଆମେ ସମାଧାନ କରିବା ପାଇଁ ଆମେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲୁ ଏବଂ ଆଜି ମଧ୍ୟ ବହୁତ ପଞ୍ଚାୟତର କର୍ମୀ ବନ୍ଧୁମାନେ ସାମିଲ ହେଲେ।
ଏହି ସମାବେଶରେ ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଏବଂ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା ଏହି ସମାବେଶରେ ଯୋଗ ଦେଇଥିଲେ। ଏହି ଦୁଇ ବିଧାୟକଙ୍କୁ କୋଟପାଡ଼ ବିଜେଡି ଦଳର ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜିର ବୈଠକରେ କୋଟପାଡ଼ ବିଜେଡି ଦଳର ବହୁ ବରିଷ୍ଠ ଓ ଯୁବକର୍ମୀମାନେ ଠିକ୍ ଭାବରେ ସମାପନ କରିଥିବାରୁ ଶ୍ରୀମତୀ ଦିୱାନା ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ଦେଖନ୍ତୁ, ଆପଣମାନେ ଦେଖିଛନ୍ତି, କୋଟପାଡ଼ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଯେଉଁ ଆଜି ଆମର ବିଶାଳ ସମାବେଶ ଥିଲା, ମିଶ୍ରଣ ପର୍ବ ଥିଲା, ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେପି କଂଗ୍ରେସର ଦଳର ନେତୃବୃନ୍ଦ ଥିଲେ, ସେସବୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଦେଖି ଆଜି ମିଶିଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। କିନ୍ତୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନକୁ ଦେଖି ଯେଉଁ ଯୋଗ ଦେଇଛନ୍ତି, ସେମାନେ ଆସିଛନ୍ତି। ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ ବିଜେଡ଼ି ଗଡ଼ ହେବାକୁ ଯାଉଛି। ଦେଖନ୍ତୁ, ଧନ୍ୟବାଦ ଦେବି ଯେଉଁ ଚନ୍ଦ୍ରଶେଖର ମାଝୀ ପୂର୍ବତନ ବିଧାୟକଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ପାଇଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନକୁ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧିକ ଉନ୍ନତି ହୋଇପାରିବ, ଯେହେତୁ ଏ ଅଞ୍ଚଳରେ କଂଗ୍ରେସ ଲୋପ ପାଇବାକୁ ଯାଉଛି। ପଞ୍ଚାୟତ ନିର୍ବାଚନରେ ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ବିଜେଡ଼ିର ଶାସନ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ଯୋଜନାରେ ସମସ୍ତେ ସାମିଲ ଅଛନ୍ତି। ଜନ୍ମଠୁ ମୃତ୍ୟୁ ଯାଏଁ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ମାଆମାନଙ୍କର ଆଗକୁ ଆସିପାରିଛନ୍ତି ଏବଂ ସମସ୍ତଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି। ସେମିତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ କଂଗ୍ରେସଟା ଲୋପ ପାଇବାକୁ ଯିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧିକ ସଂଗଠନ ହୋଇପାରିବ। ନିଶ୍ଚିତ ଭାବରେ ଆମର ଏଇ କୋରାପୁଟ ଜିଲ୍ଲା ବିଜୟୀ ଲାଭ କରିବ।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।